ଆସିବ।
ଆଉ ଅଳିଆ କାହିଁ କରିବ? ନିଜ ବସି ପଡ଼ିବ ନା ଆଉ।
ଆଉ ଘଣ୍ଟାକୁ ସାର୍ କହିବେ ଟିକେ ଶୋଇପଡ଼।
ଏଇଠି ଏଠି କହିବେନି, ସେ ମେନ୍ ରୋଡକୁ ପଳେଇବ।
ସିଏ ମେନ୍ ରୋଡ କୁସୁମ ଥବ, ଶୋଇପଡ଼ିବା ହେଇଠି। ତୋ ଉପରେ ଗର୍ଭିଣୀ କୋଇଲା ଟ୍ରକ ଚଢିବ, ତୋ ସ୍ତ୍ରୀର ଭତ୍ତା ହବ।
ଆଉ କଣ?
ହଁ।
ତୋର କେତେ ବୁଦ୍ଧିରେ।
ନଉ ଏତିକି ତମ ଆଡେ ବାଣ୍ଟନ୍ତୁ।
ନିଅନ୍ତି ଯେ।
ତେଣୁ ଆଜ୍ଞା, ଛୋଟିଆ ମଙ୍ଗଳାଚରଣ ପଦେ ପାଠ କରିଛେ।
ହଁ।
ସ୍ୱଳ୍ପକେ ଅର୍ଥ କହି ଯଜ ହୋଇଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କର ମଙ୍ଗଳ ଅର୍ଥେ ମଙ୍ଗଳାଚରଣ ସ୍ୱଳ୍ପକେ ଅର୍ଥ କହିବା।
ଆଜ୍ଞା। ଆଜ୍ଞା।
ତାପରେ ଆଗକୁ ଲକ୍ଷ୍ୟ କରିବା ସମୟ।
ଆଉ ବନ୍ଦ କରୁନ।
ଆରେ ତଥାପି କର୍ମମୟ ସଂସାର, କର୍ମ କରିବା ପାଇଁ ଆସିଛେ, କାହିଁ ବନ୍ଦ କରିବ?
ନା, ଚାଲୁ ଚାଲୁ।
କହିଲେ କର୍ମ ପ୍ରଧାନ ବିଶ୍ୱ କରି ରାଖା। ରାମ ଜୟ ରାମ ଜୟ ଜୟ ରାମ। ଯଶ କରାଇ ଦଶ ଫଳ ଶାଖା। ସଂସାରକୁ ଆସିଛେ, ଆମର କର୍ମ ହେଉଛି ପ୍ରଧାନ।
ଆଜ୍ଞା।
ନିହାତି ଆମେ କର୍ମଟା କରିବା।
ସାରେ, ସଂସାରରେ କର୍ମ କଲେ କଣ ହବ?
ଅନେକ ପ୍ରକାର କର୍ମ ଅଛି। ତତ୍ତ ମଧ୍ୟରୁ ତିନି ପ୍ରକାର କର୍ମ ହେଲା ମୁଖ୍ୟ।
ମାମୁଁ, ସାରେ କଣ କହିଲେ? ତିନି ପ୍ରକାର କର୍ମ।
ତିନି ପ୍ରକାର କର୍ମ ସେ ହଉଛି ମୁଖ୍ୟ।
ଜାଣିନ, ସକାଳେ ଗୋଟେ କର୍ମ, ଦିପହରେ ଗୋଟେ କର୍ମ, ରାତିକି ଗୋଟେ କର୍ମ।
ଏ ତ ତିନିଟା କର୍ମ।
ବାଇଆ ବାବା ବାଇଆ ଗୀତାର ଗୋଟାଏ ପଦ ମୋ ବାପା କହିଲେ। କର୍ମ ଆମେ କରିବା, କେଉଁ କର୍ମ କଲେ କେଉଁ ଭଳି ଫଳ ପାଇବା, ବୁଦ୍ଧି ବିଚାର କରି କର୍ମଟାକୁ କରିବା ନା।
ନାଇଁ, ଆଗ ବିଚାର କରିବା, ତାପରେ କର୍ମ କରିବା।
ତାହେଲେ କେଉଁପରି କର୍ମ କଲେ ମୋ ମା ମାନବର କେଉଁପରି ଗତି ହବ?
ହଁ ମାମୁଁ।
କହିଲେ କୁକର୍ମରେ ନର୍କ ଯୋଗ, ସୁକର୍ମ କରିଲେ ବୈକୁଣ୍ଠ ଯୋଗ। ନିଷ୍କାମରେ ମୋକ୍ଷ ମାର୍ଗ। ନିଷ୍କାମ ବୋଲି ଯା କହି ନିତ୍ୟ ପରବ୍ରହ୍ମ ସେଇ ଅଟଇ। ଆଉ ଫଳ କାମନା ନଥାଇ।
ସାରେ, ବୁଝିହେଲାନି।
ତିନି ପ୍ରକାର କର୍ମ।
କଣ କଣ?
ଗୋଟିଏ ହେଲା କୁକର୍ମ, ସୁକର୍ମ, ନିଷ୍କାମ କର୍ମ।
ଆଉ ଗୋଟେ? ଆଉ ଗୋଟେ? ସାରେ, କୁକର୍ମ ଆମେ କାହାକୁ କହିବା?
ଚୋରି କରିବା, ଡକାୟତ କରିବା, ମନୁଷ୍ୟ ହତ୍ୟା କରିବା, ପର ଝିଅ ବୋହୂ ପ୍ରତି କୁଦୃଷ୍ଟି, ଅନ୍ୟକୁ ଠକିବା, ଦାନ ଧ୍ୟାନ ନ କରିବା, ପରଧନ ହଡପ କରିବା, ଏଗୁଡାକ ବାପା ହେଲା କୁକର୍ମ।
ହଁ। ଆଜ୍ଞା। ଆଚ୍ଛା ଆଚ୍ଛା। ହଁ। ଏ କର୍ମ କଲେ କଣ ହବ?
ନର୍କକୁ ଯିବ।
ଏ କର୍ମ କଲେ ନର୍କକୁ ଯିବ।
ନର୍କ ଗତି ତୁମର ହବ।
ଆଉ ଗୋଟେ ଯୋଉ କହିଲ ସୁକର୍ମ?
ପର ଉପକାରାୟ ସ୍ୱର୍ଗାୟ।
କଣ?
ପର ବିପଦରେ ପଡିଛି ସହଯୋଗ କରିବା, ଦାନ ଧ୍ୟାନ କରିବା, ଅନ୍ୟ ପ୍ରତି ଭଲ ଭାବନା ରଖିବା, ଏ କର୍ମ ଗୁଡାକ ହେଲା ସୁକର୍ମ।
ଏ କର୍ମ କଲେ କଣ ହବ?
ବୈକୁଣ୍ଠକୁ ଯିବ।
ମାମୁଁ, କୁକର୍ମ ସୁକର୍ମ ବୁଝିଲେ?
ହଁ।
ଗୋଟେ ନିଷ୍କାମ ଯୋଉଟା, ସେଟା ବୁଝେଇ ଯାଉନି।
ହଁ।
ସାର୍, ନିଷ୍କାମଟା କୁହନି, ଆମେ ବୁଝି ସାରିଲୁ।
କଣ ଦେଖିବା ବୁଝେଇବ? କଣ ନିଷ୍କାମ କର୍ମଟା ମୁଁ ନ ବୁଝେଇକି?
ସେଗୁଡ଼ା ତମେ ନାରୀ ଜାତି ହେ କର୍ମ କରିପାରନି।
ମୋ ମା ମାନେ ସେଗୁଡାକ କରିପାରିବେନି।
ଯିଏ ନିଶ ରଖିକି କର୍ମ କଲା, ତାକୁ କହିବା ନିଷ୍କାମ, ଆଉ କଣ?
ହଁ, ତାମାନେ ନାରୀ ଜାତିକୁ ସ୍ୱୟଂ ସ୍ରଷ୍ଟା ବ୍ରହ୍ମା ଦେଇନାହାନ୍ତି ନିଶ।
ତମର କୋଉ ନିଶ ଦାଢି ଅଛି?
ତେଣୁ ଯାହାର ନିଶ ଅଛି, ସେ ନିଷ୍କାମ କର୍ମଟାକୁ କରିବେ।
ହଁ, କେବଳ ନିଶକୁ ଏମିତି ଟିକେ ମୋଡ଼ି ଦଉଥିବ, କର୍ମ କରୁଥିବ, ତାକୁ ମାମୁଁ କହିବା ନିଷ୍କାମ।
ସେଇଠି ଘରେ ତିଆରି କରିଦବା।
କି ବାପା, ଏଇ କଥା।
ସେଠି ରଖ, ସେଠି ଘରେ।
ଆଉ କଣ ନିଶ ରଖିକି କର୍ମ କଲେ ସେଟା ନିଷ୍କାମ?
ନିଶ ରଖିକି କର୍ମ, ଯାହାର ନିଶ ଅଛି ତାମାନେ ସେ କର୍ମକୁ କରିବ।
ତମେ
ଯାହାର ନିଶ ନାହିଁ ସେ କରିପାରିବନି।
ସେଇଠି ପାଣି ବୋତଲ ଗୋଟେ।
ଆରେ ତମ ପାଲା ବାଲା ତ କରିପାରିବନି।
ଆମେ ରାମ୍ପି ଦଉଛୁ ନା ଘରେ ପୁଣି ଲଗେଇ ଦଉଛୁ?
ଘରେ ଲଗେଇ ଦଉଛ, ଏ ମଞ୍ଚକୁ ଆସିଲେ ରାମ୍ପି ଦଉଛ।
ଆଉ
ନିଷ୍କାମ କର୍ମ ମୋ ମା କଣ? ନିଶ ରଖିବା କର୍ମ ନୁହଁ।
ଆଉ ତମେ ଡେଫିନେସନ କଣ?
ପ୍ରଥମେ ବୁଝିବ, ତାପରେ ଯାଇ କହିବ।
ଏ ପିସା।
ତାହେଲେ ନିଷ୍କାମ କର୍ମଟା ବାପା କଣ? ଜଗନ୍ନାଥ ଦାସ ସୁନ୍ଦର ପଦ ଭାଗବତରେ କହିଲେ, କହିଲେ ଆଶା ନ ରଖି କର୍ମ ଫଳେ, ଆଶା ନ ରଖି କର୍ମ ଫଳେ, ଭଜ ତୁଷି
ହଁ।
ଶ୍ରୀମଦ ଭଗବତ ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ।
କଦାଚନ।
ସଂସାରକୁ ଆସିଛ, କର୍ମ କରି ଚାଲ, କିନ୍ତୁ ଫଳର ଆଶା ରଖ।
ହଁ ବା।
ତାହେଲେ ଫଳର ଯଦି ଆଶା ନ ରଖିବା, ଫଳଟାକୁ ଦେବେ କିଏ?
କିଏ?
ନା ଭଗବାନ କହିଛନ୍ତି, ସେ କର୍ମର ଫଳ ମୁଁ ଦେବି।
ମାମୁଁ।
ଉଚିତ ଶ୍ରେଷ୍ଠ କର୍ମ କଲେ ଫଳଟା ଭଲ ମିଳିବ।
କର୍ମ କରିବ, ଫଳକୁ ଆଶା କରିବା ନାହିଁ।
କିନ୍ତୁ କୁକର୍ମ କଲେ ନର୍କକୁ ଯିବ, କିନ୍ତୁ ଫଳର ଆଶା କରିବନି।
ନାଇଁ, ଯୋଉ କହିଲ ଆଶା ନ ରଖି କର୍ମ ଫଳେ ଭଜତୁ ଶ୍ରୀହରି ପୟରେ।
ହଁ।
ମୁଁ ଆଜ୍ଞା ଗୋଟା କର୍ମ କଲି, ଶ୍ରୀହରିଙ୍କ ପୟରକୁ ଭଜିଲି, ଆଉ ମୁଁ ଜବର ଫଳ ପାଇଲି। ଆଉ ଆଶା କରିନାହିଁ।
ପାଇଛ? ଆଚ୍ଛା।
3-4 ବର୍ଷ ତଳେ ଇଆଡ଼େ ପାଣି ଗଲା, ସବୁ ଧୋଇଟା ହେଇ ପଳେଇଲା।
ହଁ ହଁ
ମୁଁ ଗହିରକୁ ମାସେ ପରେ ଗଲା ସବୁ ଗୋଟାଏ ଧାନ ଗଛ ଅଛି। ଆଉ ମୁଁ କହିଲି, ଯାହା ହଉ, ମୁଁ ତ ଆଶା କରିନଥିଲି, ଯଦି ପ୍ରଭୁ ଦେଇଛନ୍ତି ଗୋଟାଏ, ତାକୁ ବିହନ ରଖିବି।
ତଥାପି କୋଉଠି? ସେ ସରଡ଼ିଆ ପାହାଡ଼ ନିକଟ?
ଏତେ ବାଟ ଏଇ ତଳକୁ।
ଆଚ୍ଛା ଆଚ୍ଛା।
ଧାନ ବିଲ କତିକି ଯେତେବେଳେ ଗଲି, ଏଡ଼େ ମୋଟା ଧାନ ଗଛ, ଆଉ ଯେତେବେଳେ ଅନେଇ ଦେଲି, ତା ଉପରେ ଚାରି କାନ୍ଧି କଦଳୀ ପଡିଛି। ମୁଁ କହିଲି, ଧାନ ଗଛ ଲଗେଇଥିଲି, ମୁଁ ଆଶା କରିନଥିଲି, ପ୍ରଭୁ ଦେଲେ। ଆଉ ଟିକେ ପାଖକୁ ଯାଇକି ଭଲରେ ଉଠିଲି, ବିଶ୍ୱାସ କରିବନି, ତା ଅଧାରେ ଅଧାରେ ସବୁ ନେମ୍ବୁ କାନ୍ଧିଆ ବିଲାତି ଫଳିଛି। ଆଉ ମୋ ରାଗିକି ଯେତେବେଳେ ଉପାଡ଼ିଲି, ଏଡ଼େ ଏଡ଼େ ଆଳୁ ସବୁ ତଳେ ପଡ଼ିଛି। ଆଉ ମୁଁ ଆଶା ରଖିନଥିଲି, ମୁଁ କହିଲି ପ୍ରଭୁ ଦେଲେ। ଜାଣିଲୁ, କର୍ମ କରିଚାଲ, ଫଳକୁ ଆଶା ରଖନି। ମତେ ଯଦି ଦେଲେ ପ୍ରଭୁ ତମକୁ ଦେବେ। ଆଉ
ତମର ଏଇ ଯୋଉ ବାହାଦୁରୀ କଥା ଗୁଡାକ ତମ ବ୍ରହ୍ମପୁରରେ ଯାଇ କହିବ।
କାଇଁ, ତମ ଗାଁରେ ପରଦିନ କହୁଥିଲି, ତମ ଗାଁ ମେଘାରେ କଣ